ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଏମ୍ ସିରଗିଡ଼ା ଗାଁରେ ଜୟ ଲଣ୍ଡାବୀର ଯାତ୍ରା ଉଧେଁ କୃଷି ବିଭାଗର ସହଯୋଗରେ ମହାଶକ୍ତି ଫାଉଣ୍ଡେସନ ତରଫରୁ 2 ଦିନିଆ ମାଣ୍ଡିଆ ଖାଦ୍ୟ ମେଳା ଅନୁଷ୍ଠିତ ହେଇଛି। ମୁଖିଆ କୁନୁଆ ଭାବେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇକରି ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ବିଜେପୁର ବ୍ଲକ ଚେୟାରମ୍ୟାନ୍ ମୋତିଲାଲ ସାହୁ, ସମିତି ସଭ୍ୟା ଶ୍ରୀମତୀ ଜୟନ୍ତୀ ମେହେର, ସରପଞ୍ଚ ଶ୍ରୀମତୀ ରୀନା ମେହେର ଆରୁ ଏଡିସନାଲ କୃଷି ଅଫିସର ସନ୍ନ୍ୟାସୀ ସେଠ ଯୋଗ ଦେଇକରି ମେଳାର ତାତ୍ପର୍ଯ୍ୟ ଉପରେ କହିଛନ୍। ମେଳାରେ ମା ଅମ୍ବିକା SSG ର ମାଣ୍ଡିଆରେ ତିଆରି ମାଲପୁଆ, ଗଜା, ବାଲସେଇ, ମିଞ୍ଚି, ସିଙ୍ଗଡ଼ା, ଚିପ୍ ଆଦି କୁନୁଆମାନେ ଖାଇକରି ବଢ଼ିଆ ଲାଗୁଛେ ବୋଲି ଚଏଣ ଚାଟିଥିଲେ। ମହାଶକ୍ତି ଫାଉଣ୍ଡେସନର ସବୁ କର୍ମଚାରୀ ସହଯୋଗ କରିଥିବାର ବେଲକେ ମାଣ୍ଡିଆ ତିଆରି ଚାହା ଆର୍ ଖାଦ୍ୟ ସମକୁ ବାଣ୍ଟିଥିଲେ। ଇଲ୍ଟେ କିଷାନ ବ୍ଲକ ସଂଯୋଜକ ରବି ରଣା କାର୍ଯ୍ୟକ୍ରମର ମଙ୍ଗ ଧରିଥିବାର ବେଲକେ ସୁଶାନ୍ତ ଶତପଥୀ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ତ ସେଟା ଆମର ଲୋକ ଖାନା ଶିଖାବାର୍ ଲାଗି ମଣ୍ଡିଆ ଖାନା। ତ ଏଇଟା ଗୋଟେ ଆମର SHGର ମା ମାନେ ଅଛନ୍, ତାଲପଦର ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ଏଇଟା ନିଜେ ପ୍ରସ୍ତୁତ କରିଛନ୍। ଆର୍ ଲୋକକୁ ଶିଖାବା ଖାଲି ଟିକରି ବୋଲିକି ଯେନ୍ ଲୋକ କିନ୍ତୁ ଏଥିରେ ବର୍ଷା ହେଲା, ତାପରେ ଆମର ବରା ସବୁ କିସମର ଯେନ୍ ହଉଛି, ଲୋକକୁ ଶିଖାବାର ଲାଗି ଏଇଟା ଗୋଟେ ଆମର ଉଦ୍ୟମ ଚାଲିଛି। ଏଇଟା ମହାଶକ୍ତି ଫାଉଣ୍ଡେସନ ଆମର ବିଜେପୁର କରିଛି। ତ ସେ ଦୃଷ୍ଟିରୁ ମ୍ୟାଡ଼ାମ, ଆପଣଙ୍କର କମଳରେ ଏଇଟା ଟିକେ ଉଦ୍ଘାଟନ କରିବେ। ଏବେ ଆମର ହଁ, ଚେୟାରମ୍ୟାନ୍ ସାର୍ଙ୍କୁ ନଡ଼ିଆ ଟିକେ। ଏବେ ଟିକେ ଦୀପ ଆମର ନଡ଼ିଆର ଖାଦ୍ୟ ମ୍ୟାଡ଼ାମ ଦୀପ ଚାଲିବେ।
ଆଜ୍ଞା, ଆଜ୍ଞା, ଫଟୋ।
ଏମା ହୁଲୁଲି ଦିଅ।